ତେବେ 895ରେ ଆମେ କ'ଣ କଲେ ସେଇ ସଂଖ୍ୟାଟି ଆସିବ ନା ଏଇ ଯୋଉ ହଜାର ସଂଖ୍ୟାରେ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଇକି ବର୍ତ୍ତମାନ ବାହାରେ ଆସିଛି। ମଝିରେ ମଝିରେ ବର୍ଷା ପକଉଛି। ମା ବି ଆଜି ଘର ଜମି ପଟେ ଟିକେ ଯିବେ ବୋଧେ। ଖାଇବା ନେଇକି ପଳେଇ ଆସିଲେଣି, ଭେଣ୍ଡି ଜଳ ତା ସହିତ। ପରିବା ରେଟ୍ ତ ଯାହା ହେଇଛି, କିଣି ଖାଇବା ବହୁତ ହି କଷ୍ଟ। ଭେଣ୍ଡି ଟିକେ ଶସ୍ତା, ଆଣିକି ଏମିତି ଜଳ ଚାରୁ କରିଦେଇକି ତ ଖାଇବା। ଭେଣ୍ଡି ଜଳ କେମିତି ହେଇଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲା ଆସିଲେଣି ସକାଳୁ ସକାଳୁ ପଢ଼ିବା ପାଇଁ, ଚକପିସ୍ ବି ନାହିଁ। ଗାଁରେ ଏବେ ଦୋକାନ ବି ଖୋଲା ହେଇନଥିବ। କେମିତି ବୁଝେଇବି ପିଲାଙ୍କୁ? ବ୍ଲାକ୍ ବୋର୍ଡ଼ରେ ଆଉ ପଢ଼େଇ ହେବନି, ଖାତାରେ ହିଁ ବୁଝେଇବାକୁ ପଡ଼ିବ। ଆଉ ଏବେ 3 ଜଣ ଆସିଛନ୍ତି, ତ 7 ଜଣ ହେଇଗଲେଣି ଆସିଛନ୍ତି। ତ ଦେଖନ୍ତୁ, 30ଟା ଭିତରୁ ଆଜି ଆସିଛନ୍ତି ମାତ୍ର ଏତିକି। ଆଉ ନବୋଦୟ ପିଲାମାନେ ଆସୁନାହାନ୍ତି ପଢ଼ିବା ପାଇଁ, ଜଣେ ହିଁ ଆସିଛି। କ'ଣ ପଢ଼େଇବି? ଆଉ ମାସେ 2 ମାସ ପରେ ପିଲାଙ୍କର ପରୀକ୍ଷା ଆରମ୍ଭ ହେଇଯିବ। ଘରେ ବି ପଢ଼ିବେନି, ସେଇଟା ପ୍ରାକ୍ଟିସ୍ କରିବେନି, ଯେଉଁଟା ପଢ଼ା ହେଇଥିବ ସେଇଟା ଖାଲି ଏଇଠି ସନ୍ଧ୍ୟାରେ ଆସିଲେ ଟିକେ ପଢ଼ୁଛନ୍ତି। ତ ସକାଳେ ତ ଦେଖୁଛନ୍ତି, ଗାଁରେ ଏମିତି ଆସନ୍ତି ପିଲା, ଖାସ କରି ଆମ ଆଦିବାସୀ ଗାଁରେ ଆଦିବାସୀ ଲୋକମାନେ ବି ପଟାନ୍ତିନି। ଶିକ୍ଷାର ମୂଲ୍ୟ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ତ ସାଙ୍ଗମାନେ, ବ୍ଲାକ୍ ବୋର୍ଡ଼ରେ ତ ବୁଝେଇ ପାରିବିନି, ଯେହେତୁ ଚକପିସ୍ ନାହିଁ ଆଜି। ଆଜି ଗୋଟେ ଦିନ ଏମିତି ଖାତାରେ ବୁଝେଇଦେବା। ଧର ଖାତା ଟିକେ। ବାରଙ୍ଗ କେତେଟା ଅଛି? 1, 2, 3, 4, 5, 6। ତାର ତ ବାରଙ୍ଗକୁ ଆମେ କୋଉଠି ଆଣିବା? ଏଇ ଯୋଉ 6 ପାଖରେ ଆଣିବା। କୋଉଠି ଆଣିବା? 6 ପାଖରେ ଆଣିବା। ଆକାର ଟାଣିଦେବ। ଦେଖ, ଏମିତି ସମାନ ଆସୁଥିବ ଗ୍ରାଫ। ଏଇ ଯୋଉ ଗ୍ରାଫଟା ଦେଖିଲେ ସୁନ୍ଦର ଦିଶୁଥିବ, ବୁଝିପାରିଲ? ଏମିତି କରିବ। ତାପରେ ପ୍ରଶ୍ନ ପଚାରିଛି, କେଉଁ ଗାଁର ସବୁଠାରୁ କମ୍ ଟ୍ରାକ୍ଟର ଅଛି? କୋଉ ଗାଁରେ ସବୁଠାରୁ କମ୍ ଟ୍ରାକ୍ଟର ଅଛି? ଶାଳ ଗାଁ। ଏମିତି ତଳେ ପ୍ରଶ୍ନ ଅଛି, କେଉଁ ଗାଁରେ ସବୁଠାରୁ ଅଧିକ ଟ୍ରାକ୍ଟର ଅଛି? ଗ୍ରାଫ ଦେଖିବ, ଗ୍ରାଫଟା ଯୋଉ ଗାଁର ଉପରେ ଥିବ, ଗ୍ରାଫ ଯୋଉ ଗ୍ରାଫର ଚିହ୍ନ ଉପରେ ଯାଇଥିବ, ସିଏ ଅଧିକା ଥିବ। ପ୍ରଶ୍ନର ଉତ୍ତର ଦବ। ଏମିତି ମୁଇଁ ଯେମିତି କଲି, ଗ୍ରାଫଟା ଦେଖିଲେ ସୁନ୍ଦର ଦିଶୁଥିବ। ମଝିରେ ଦେଇଛି 1000, ଆଉ ସାଇଡରେ ସଂଖ୍ୟା ଗୁଡାକ ଦେଇଛି। 895 ମିଶାଣ ଡେସ୍ ଫିଲଅପ୍ ଦେଇଛି। ତା ଅର୍ଥ 895ରେ ଆମେ କାହାକୁ ମିଶେଇଲେ ଏଇ ଯୋଉ ମଝି ସଂଖ୍ୟା 1000 ଆସିବ। ତାହେଲେ କ'ଣ କରିବା ଆମେ ପ୍ରଥମେ ନା 895ରେ 895 ମିଶାଣ ଦେଇଛି, ତାପରେ ଡେସ୍ ଫିଲଅପ୍ ଦେଇଛି, ମଝିରେ କେତେ ଅଛି ନା 1000 ଅଛି। ଏଇ ଯୋଉ 1000 ସଂଖ୍ୟାଟା ଆସିବାର ଅଛି। ତେବେ 895ରେ ଆମେ କ'ଣ କଲେ ସେଇ ସଂଖ୍ୟାଟି ଆସିବ ନା ଏଇ ଯୋଉ 1000 ସଂଖ୍ୟାରେ ଆମେ 895କୁ ବିୟୋଗ କରିଦେବା। 0ରୁ 5 ଯିବନି, ଏକକ ଦଶକ ଆଣିବା, 10। 10ରୁ 5 ଗଲେ 5, ଏଇଠି 9 ଅଛି, 9ରୁ 9 ଗଲେ 0, ଏଇଠି 9 ଅଛି, 9ରୁ 8 ଗଲେ 1। ତେବେ 895ରେ 105କୁ ଯଦି ମିଶେଇ ଦେବା, କେତେ ଆସିବ? 1000 ଆସିବ। ଏମିତି କରିକି ଦେଖାଅ ମତେ। ମୁଁ ଏଇଟା ଗୋଟେ କରିଦେଇଛି, ବାକିଟା ତମେ ନିଜେ କରିବ। ତମେ ଯେକୌଣସି ସଂଖ୍ୟା ବି ନେଇଯିବ। ମନେକର 2 ଆଉ 3 ନେଇଗଲ। କାହା କାହାକୁ ନେଇଗଲ? କ୍ରମିକ ସଂଖ୍ୟା ଦୁଇଟା ନେଇଗଲି, 2 ଆଉ 3। 2 ଆଉ 3 କ୍ରମିକ ସଂଖ୍ୟାର ଲସାଗୁ ସେ କ'ଣ ହବ କହିଛି? ଗୁଣଫଳ ହବ ନା ଯୋଗଫଳ ହବ ନା ବିୟୋଗଫଳ ହବ ନା ଭାଗଫଳ ହବ ନା ଗୁଣଫଳ? ପ୍ରଥମେ ଆମେ ଲସାଗୁ କାଟିଦେବା। 2 1 2, 3 ହବନି, 3କୁ 3 ଲେଖିଦେଲି, ପୁଣି 3 1 3, ଏଇଟା ଗୁଣିଦେବା, 2 ତିରିକି 6। ତେବେ 2 ଆଉ 3ର ଲସାଗୁ 6 ନା ନାଇଁ? ତେବେ 2 ଆଉ 3କୁ ଆମେ ଯୋଗଫଳ ମିଶେଇଲେ 6 ହବ କି? 2 ଆଉ 3କୁ ଫେଡ଼ାଣ କଲେ 6 ଆସିବ କି? ନାଇଁ। ତେବେ 2 ଆଉ 3କୁ ଗୁଣିଲେ 6 ହବ, 2 ତିରିକି 6, ତେଣୁକରି ଗୁଣଫଳ ହବ। ଯେକୌଣସି ସଂଖ୍ୟାକୁ ଆମେ ନେବା, ତମେ ଯାହାକୁ ନେଲେ ବି ଗୁଣଫଳ ହିଁ ହବ। ବୁଝିପାରିଲ? ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଇକି ବର୍ତ୍ତମାନ ବାହାରେ ଆସିଛି। ମଝିରେ ମଝିରେ ବର୍ଷା ପକଉଛି। ଚାଲିବା ଏକ୍ସରସାଇଜ ତ କରିହବନି। 2-3 ରାଉଣ୍ଡ ଚାଲିକି ଗାଧେଇକି ପଳେଇ ଯିବି। ଆଉ ଏଇଠି ଅଧଘଣ୍ଟା ଘଣ୍ଟାଟେ ଚାଲି ହବନି, ମେଘ ପୁରା ଢାଙ୍କି ଦେଇଛି, ବର୍ଷା ପଳେଇ ଆସୁଛି। ଏଇ ପାଖରେ ଥିଲେ।
ଆଉ ରୁମ୍କୁ ବି ଯାଇପାରିବିନି। କଣ୍ଟିନ୍ୟୁ ଯଦି ବର୍ଷା ପଳେଇ ଆସିବ, ତାହେଲେ ତ ଓଦା ହେଇକି ରହିବାକୁ ପଡ଼ିବ। ତ 3 ଦିନ ହେଲା ଚାଲିବା ଏକ୍ସରସାଇଜ ବି ଠିକ୍ସେ କରିହେଉନି। କାଲି ଟିକେ ଉପରବେଳା ବର୍ଷା ହେଇନଥିଲା, ଚାଲିବା ଏକ୍ସରସାଇଜ କରିଛି, କିନ୍ତୁ ଆଜି ପୁଣି ବର୍ଷା ହିଁ ହେଉଛି, ଚାଲିବା ଏକ୍ସରସାଇଜ କରିପାରୁନି। 2-3 ରାଉଣ୍ଡ ଚାଲିଦେବି 15-20 ମିନିଟ୍, ତାପରେ ଗାଧା ପିଧା ହେଇକି ପଳେଇବି। ପାଣି ବି ଆଣିକି ସେଇଠି ରଖିଦେଇଛନ୍ତି। ଆଉ ଏମିତିରେ କାଲି ତ ଗାଧେଇ ପାରିନି। କାଲି ସକାଳେ ଯେଉଁ ରେଟ୍ରେ ବର୍ଷା ହେଇଥିଲା, ବାହାରେ ଆଉ ବାହାରି ପାରିନି। ଜମି ଗୁଡ଼ାକରେ ବି ପାଣି ଭର୍ତ୍ତି ହେଇଛି। କାହା କାହା ଷ୍ଟାଟସ୍ ଯାକ ରଖିଥିଲେ ଦେଖୁଥିଲି, ତ ମୁଁ ତ ବ୍ଲଗ୍ କରିପାରିନି ବାହାରେ, ନହେଲେ ଦେଖିଦେଇଥାନ୍ତି। ଜମି ଗୁଡ଼ାକ ପାଣି ପୁରା ଭର୍ତ୍ତି। ତ ଚାଲିବା ଏକ୍ସରସାଇଜ କରିହେବନି ଏବେ। ଦେଖିବା, 4ଟାରେ ଯଦି ବର୍ଷା କମିଥିବ ଆସିବି ଚାଲିବା ପାଇଁ, କିନ୍ତୁ ଏବେ ଆସିବିନି। ରହି ରହିକି ବର୍ଷା ପଡ଼ୁଛି, କରିହେଉନି ଚାଲିବା ଏକ୍ସରସାଇଜ। ହ୍ୱିଲ୍ ଚେୟାରରେ ହିଁ ଦିନ କାଟିବାକୁ ପଡ଼ୁଛି। ରୁମ୍ ଭିତରେ ରହି ରହି ବିରକ୍ତ ଲାଗିଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା ହେଇକି ପଳେଇ ଆସିଲି। ଚାଲିବା ଏକ୍ସରସାଇଜ ଟିକେ ସମୟ କରିକି ଗାଧେଇଲି ଆଉ ପଳେଇ ଆସିଲି। ଆସିକି ଠାକୁର ପୂଜା ବି କରିସାରିଲିଣି। ତ କାଲି ଆଉ ଠାକୁର ପୂଜା ବି କରିପାରି ନଥିଲି, ମା ହିଁ କରିଦେଇଥିଲେ। କାଲି ତ ବର୍ଷା ହେଉଥିଲା, ବାହାରକୁ ଗଲିନି ଗାଧେଇବା ପାଇଁ। ଆଉ ମା ନେଇକି ଆସିଲେଣି ଭୋଗ, ଶିବ ମନ୍ଦିର ଯାଇଥିଲେ। ଆଉ ମା ଆଜି କାମକୁ ଯାଇନାହାନ୍ତି, ଯେହେତୁ ବର୍ଷା ହେଉଥିଲା ସେଇଥିପାଇଁ। ଗାଁରେ ହେଲେ ଯାଇଥାନ୍ତେ, ଗାଁଠୁ 30-40 କିଲୋମିଟର, ସେଇଥିପାଇଁ ଗଲେନି। ତ ସାଙ୍ଗମାନେ, ମା ବି ଆଜି ଘର ଜମି ପଟେ ଟିକେ ଯିବେ ବୋଧେ, ଖାଇବା ନେଇକି ପଳେଇ ଆସିଲେଣି। ତ ମୁଁ ବି ଖାଇବି, ମା ବାଢ଼ି ଦେବେ ଟିକେ ଆଉ ପଳେଇ ଯିବେ ସାନ ମାମୁଁ ଘର ଜମି ପଟେ ଦେଖିବା ପାଇଁ। ଘାସ ଥିଲେ ଉପାଡ଼ିବେ, କାହିଁକିନା କାଲିକୁ ପୁଣି ପଳେଇ ଯିବେ ସେଇ 30-40 କିଲୋମିଟର ଦୂରକୁ। ତ ଆଜି ଘରେ ଅଛନ୍ତି, ଗାଁ ପଞ୍ଚାୟତ ଅଫିସରେ ଚାଉଳ ଦେବେ ଭାବିକି ରହିଯାଇଛନ୍ତି, କିନ୍ତୁ ଚାଉଳ ବି ମିଳିଲାନି। ଆଉ ମା ବି ବାହାରି ପଡ଼ିଲେଣି ଛତା ନେଇକି ସାନ ମାମୁଁ ଘରେ ଜମି ପଟେ, କାହିଁକିନା ଯାଉନଥିଲେ, ଅନ୍ୟ ଗାଁକୁ ଯାଉଥିଲେ, ଆଜି ଯାଇନାହାନ୍ତି, ସେଥିପାଇଁ ଟିକେ ଦେଖିବା ପାଇଁ ଯିବେ। ଘାସ ଯଦି ବାହାରିଥିବ ଉପାଡ଼ା ଉପୁଡ଼ି କରିକି ପଳେଇ ଆସିବେ। ସାନ ମାଇଁ ଆଉ ମା 2 ଜଣ ଯାଉଛନ୍ତି। ତ ଖିଆପିଆ କରିବା, ମା ତ ବାଢ଼ି ଦେଇଥିଲେ। ଦେଖନ୍ତୁ, ପରିବା ଦରକୁ ଆଜି ଘରେ ଆମର କରାହେଇଛି। ପରିବା ଦର ଯାହା ହେଲାଣି, ପନିପରିବା କିଣା ହେଉନି। ଭେଣ୍ଡି ଜଳ, ତା ସହିତ ଯେଉଁ ଆଇମା ଆଣିଥିଲେ କାଲି ହାଟରୁ କଲରା। ତ ପରିବା ରେଟ୍ ତ ଯାହା ହେଇଛି, କିଣି ଖାଇବା ବହୁତ ହି କଷ୍ଟ। ଯେଉଁଟା ଶସ୍ତା ସେଇଟା ଆଣିଥିଲେ, ଭେଣ୍ଡି ଟିକେ ଶସ୍ତା ଆଣିକି ଏମିତି ଜଳ ଚାରୁ କରିଦେଇକି ଖାଇବା ପିଇବା କରିଦେଉଛୁ। ତ ଭେଣ୍ଡିରୁ ଆମର ଜଳ କରାହୁଏ, ଭଜା ପୁରା କମ୍। ଭେଣ୍ଡି ଜଳ, ଭେଣ୍ଡି ଚାରୁ କରନ୍ତି, ଯେଉଁ ଆଗ କାଳରେ ଯେଉଁ ଗାଁ ଗହଳିରେ ରୋଷେଇ ହୁଏ ସେମିତି। ସକାଳେ ସିଝା ପିଜା କରନ୍ତି, ନହେଲେ କରଡ଼ି, ଏବେ ତ କରଡ଼ି ମିଳିଯାଉଛି ସେଇଟା। ତ ଖାଇବା ଭେଣ୍ଡି ଜଳ କେମିତି ହେଇଛି। ଆଉ ଏଇଠି ତେନ୍ତୁଳି ଟିକେ ପଡ଼ିଥିବ, ନହେଲେ ଟେଷ୍ଟ ଲାଗିବନି। ଆଉ ଭେଣ୍ଡି ବି ବିଳି ଯାଇଥିଲେ ଭଲ ଲାଗିବନି, ଏମିତି ଥିବାର ଅଛି। ଭେଣ୍ଡି ଯଦି ବିଳି ଯାଇଥିବ ପୁରା ଲାଳିଆ ଲାଳିଆ ଲାଗିବ। ତ ଖାଇବା, ମା ତ ପଳେଇଗଲେଣି ଜମି ପଟେ। ଆଉ ଏଇଟା ସାନ ମାମୁଁ ଘର କରିଥିଲା କଲରା ଭଜା। ତାଙ୍କ ଘରେ ବି ଡାଲି ଫାଲି କିଛି କରିନାହାନ୍ତି, କେବଳ କଲରା ଭଜା କରିଛନ୍ତି। ସେଇଟା ସହିତ ଖିଆପିଆ ହେବେ। ତାପରେ ଆମ ଘରେ ଯେଉଁଟା ଭେଣ୍ଡି ଜଳ କରିଥିଲେ ସେଇଟା ବି ଦେଇ ଦେଇଥିବେ ସାନ ମାମୁଁ ଘରେ। ତ ବର୍ଷା ହେଉଛି ପ୍ରବଳ, ଜମି ବାଡ଼ି ସବୁ ପାଣି ହିଁ ପାଣି।
ତ ମା ଆଉ ସାନ ମାଇଁ ଯାଇଛନ୍ତି ପାଣି ଦେଖିବା ପାଇଁ। ପାଣି ଅଧିକା ଥିଲେ ପଳେଇ ଆସିବେ, ଘାସ ତ ଦୁଶିବନି। ଯଦି ପାଣି ଅଣ୍ଟିଥିବ ତାହେଲେ ଘାସ ବାହାରିଥିଲେ ସେଇଟାକୁ ଟିକେ ଉପାଡ଼ି ଦେଇକି ପଳେଇ ଆସିବେ, କାଲିକୁ ଆଉ ଯାଇପାରିବେନି। କାଲିକୁ ପୁଣି ସେଇ 30-35 କିଲୋମିଟର ଦୂରକୁ କାମ କରିବାକୁ ଯିବେ। ତ ସାଙ୍ଗମାନେ, ମା ତ ନାହାନ୍ତି, ଏଠି ଟର୍ଚ୍ଚ ଚାର୍ଜ ବସେଇ ଦେଇଥିଲେ, ଏଇଟା କାଢ଼ିଦେବା। ହେଲାଣି ନା ନାଇଁ ଚାର୍ଜ, ବହୁତ ସମୟ ହେଇଗଲାଣି। ତ ଟର୍ଚ୍ଚ ରଖିଦେଇଥିବା, ଏଇଠି ରେଷ୍ଟ ନେବା। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।